ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖ ଖବର ରଖ ନଜରରେ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ମୁଖ୍ୟ ଖବର। ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ପ୍ରଥମ ଖବର, ସୁଭଦ୍ରାକୁ ନେଇ ସରକାରଙ୍କର ବଡ଼ ଘୋଷଣା। ନୂଆ ବର୍ଷରେ 3 ଥର ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା। ସୁଭଦ୍ରା ଯୋଜନା ନେଇ ପୁଣି ବଡ଼ ଖବର। ନୂଆ ବର୍ଷରେ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ବଡ଼ ଭେଟି। ଏନେଇ ପୁଣି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2025 ବର୍ଷ ହେବ ସୁଭଦ୍ରା ଯୋଜନାର ବର୍ଷ। ସୋମବାର ଏମିତି କିଛି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିବା ସହିତ ଏମିତି ବୟାନ ଦେଇଛନ୍ତି ସେ। ନୂଆ ବର୍ଷରେ 3 ଥର ମିଳିବ ସୁଭଦ୍ରା ଟଙ୍କା। ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନା ଟଙ୍କା। ସୋମବାର ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା କହିଛନ୍ତି, 2025 ମସିହାରେ ମାମାନଙ୍କୁ 3 ଥର ଟଙ୍କା ମିଳିବ। ଅର୍ଥାତ୍ ଆସନ୍ତା ନୂଆ ବର୍ଷ 2025ରେ ତିନି ତିନି ଥର ସୁଭଦ୍ରା ଟଙ୍କା ପାଇବେ ରାଜ୍ୟର ଲକ୍ଷ ଲକ୍ଷ ମହିଳା। ସିଧାସଳଖ ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ପହଞ୍ଚିବ ସୁଭଦ୍ରା ଟଙ୍କା। ପ୍ରଭାତୀ କହିଛନ୍ତି, 2025 ମସିହାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଖାତାକୁ ଯିବ। ଏହା ସହିତ ମାର୍ଚ୍ଚ 8ରେ ପୁଣି ଖାତାକୁ ଯିବ ଟଙ୍କା। ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସରେ ଏକାବେଳେ 2 କୋଟି, ଏକାବେଳେ 1 କୋଟିରୁ ଅଧିକା ମହିଳା ଖାତାକୁ ଯିବ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ପରବର୍ତ୍ତୀ ଖବର, OSSSC teacher recruitment 2024। ଓଡ଼ିଶାର ସରକାରୀ ସ୍କୁଲରେ ପୂରଣ ହେବ ଶିକ୍ଷକ ପଦବୀ। ଜାଣନ୍ତୁ କେଉଁମାନେ କରିବେ ଆବେଦନ। ଓଡ଼ିଶାର ସରକାରୀ ସ୍କୁଲରେ ପୂରଣ ହେବ ଶିକ୍ଷକ ପଦବୀ। ଏନେଇ OSSSC ଏକ ବିଜ୍ଞପ୍ତି ପ୍ରକାଶ। ଏହି ନିଯୁକ୍ତି ମାଧ୍ୟମରେ ବିଦ୍ୟାଳୟରେ ଶାରୀରିକ ଶିକ୍ଷା ଶିକ୍ଷକ ପିଇଟି, ଟ୍ରେନିଂ ଗ୍ରାଜୁଏଟ୍ ଶିକ୍ଷକ ଟିଜିଟି, ବିଜ୍ଞାନ ପିସିଏମ୍ ଏବଂ ସଂସ୍କୃତ ଶିକ୍ଷକ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ 200ରୁ ଅଧିକ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ 200ରୁ ଅଧିକ ପଦବୀ ପୂରଣ ହେବ। ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆଉ 3 ଦିନ ବଢ଼ିଲା ପଞ୍ଜୀକରଣ ଅବଧି। ଫସଲ କ୍ଷତି ପଞ୍ଜୀକରଣ ଅବଧିକୁ 1 ତାରିଖକୁ ବୃଦ୍ଧି। ଉଭୟ ବିନା ବୀମାଭୁକ୍ତ କରିପାରିବେ ଆବେଦନ। ବୀମାଭୁକ୍ତ ଚାଷୀମାନଙ୍କ ପାଇଁ ଫସଲ କ୍ଷତି ସମ୍ପର୍କରେ ସୂଚନା ଦେବା ପାଇଁ ସମୟ ଅବଧି କେନ୍ଦ୍ର ସରକାର ଆଉ 3 ଦିନ ବଢ଼ାଇଲେ। ବୀମାଭୁକ୍ତ ଚାଷୀମାନେ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ବୀମା କମ୍ପାନୀମାନଙ୍କୁ ଫସଲ କ୍ଷତି ସମ୍ପର୍କରେ ସୂଚନା ଦେବେ ବୋଲି କୁହାଯାଇଛି। ରାଜ୍ୟରେ 3 ଦିନିଆ ବର୍ଷା ଯୋଗୁଁ ଚାଷୀମାନେ ଫସଲ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ରାଜ୍ୟ ସରକାର କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହାୟତା ଦେବା ପାଇଁ ଯୋଜନା କରିଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବୈଠକ କରିବା ସହିତ ନୟାଗଡ଼, ଗଜପତି, ଗଞ୍ଜାମ ଜିଲ୍ଲା ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିଛନ୍ତି। ଅନ୍ୟ ମନ୍ତ୍ରୀମାନେ ମଧ୍ୟ କ୍ଷତିଗ୍ରସ୍ତ ଅଞ୍ଚଳକୁ ଗସ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀରେ ଆୟୁଷ୍ମାନ। ନୂଆବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ବିକଳ୍ପ ଆଣିବେ ନୂଆ ସରକାର। ରାଜ୍ୟର 3.5 କୋଟି ଲୋକଙ୍କୁ ମିଳିବ ଆୟୁଷ୍ମାନ ଏବଂ ଗୋପବନ୍ଧୁ ଯୋଜନା ଆରୋଗ୍ୟ କାର୍ଡ। ଏହି ଯୋଜନାରେ ରାଜ୍ୟର 1 କୋଟି ପରିବାରକୁ ସାମିଲ କରାଯିବ ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟର 3.5 କୋଟି ଲୋକଙ୍କୁ ମିଳିବ ଆୟୁଷ୍ମାନ ଏବଂ ଗୋପବନ୍ଧୁ ଯୋଜନା ଆରୋଗ୍ୟ କାର୍ଡ। ସ୍ୱାସ୍ଥ୍ୟ ସେବାରୁ କେହି ବି ବଞ୍ଚିତ ହେବେ ନାହିଁ। କେନ୍ଦ୍ରୀୟ ଟିମ୍ ଏନେଇ ଅନୁଧ୍ୟାନ କରିଛନ୍ତି। ଏପରି ନୂଆ ବର୍ଷରେ ନୂଆ ମେଡିକାଲ କଲେଜ, ନର୍ସିଂ କଲେଜ ମଧ୍ୟ ବଢ଼ାଇବାକୁ ସରକାର ସଂକଳ୍ପ ରଖିବ। ରାଜ୍ୟରେ ପ୍ରତିଟି ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ରାଜ୍ୟରେ ପ୍ରତିଟି ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ପରବର୍ତ୍ତୀ ଖବର, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ହାଇଦ୍ରାବାଦରେ ତିଆରି ହେବ ମନମୋହନ ସିଂଙ୍କର ପ୍ରତିମୂର୍ତ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ବଡ଼ ଘୋଷଣା। ହାଇଦ୍ରାବାଦ ଫାଇନାନ୍ସିଆଲ ଡିଷ୍ଟ୍ରିକ୍ଟରେ ତିଆରି ହେବ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ପ୍ରତିମୂର୍ତ୍ତି। ତେଲେଙ୍ଗାନା ବିଧାନସଭାରେ ମନମୋହନ ସିଂଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ ଅବସରରେ ଘୋଷଣା କରିଛନ୍ତି ରେବନ୍ତ। ଆହୁରି ମଧ୍ୟ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ, ସେ ନେଇ ସବୁ ବିଧାୟକଙ୍କ ପରାମର୍ଶ ମଧ୍ୟ ଲୋଡ଼ିଛନ୍ତି ରେବନ୍ତ। ଗତ ସପ୍ତାହରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ପରଲୋକ ହୋଇଯାଇଛି। ପରବର୍ତ୍ତୀ ଖବର, ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଏସବିଆଇ ବାହାରିଲା ବଡ଼ ନିଯୁକ୍ତି ସୁଯୋଗ। ଜାଣନ୍ତୁ କେମିତି ଆବେଦନ କରିବେ। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସୁଛି ଖୁସି ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 13,735ଟି ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି। ଏହି ପଦବୀ ମାଧ୍ୟମରେ କ୍ଲରିକାଲ ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି।
ଏହା ସହିତ ପ୍ରାର୍ଥୀମାନେ କ୍ଲର୍କ କ୍ୟାଡରରେ ଜୁନିୟର ଆସୋସିଏଟ କ୍ଲର୍କ କ୍ୟାଡରରେ ଜୁନିୟର ଆସୋସିଏଟ ପଦବୀ ପାଇଁ ବିଜ୍ଞପ୍ତି ଏସବିଆଇ ଅଫିସିଆଲ ୱେବସାଇଟରେ, ଏସବିଆଇ ଅଫିସିଆଲ ୱେବସାଇଟ୍ sbi.co.inରେ ଦେଖିପାରିବେ। ଆବେଦନ ତାରିଖ ଏସବିଆଇ କ୍ଲର୍କ 2024 ପାଇଁ ଆବେଦନ ଜାରି ରହିଛି। ଗତ 17 ତାରିଖରୁ ଆରମ୍ଭ ହୋଇଛି ଏହି ଆବେଦନ ପ୍ରକ୍ରିୟା। ଆସନ୍ତା 7 ଜାନୁଆରୀ 2025 ପର୍ଯ୍ୟନ୍ତ ଜାରି ରହିବ। 7 ତାରିଖ ପରେ ଆଶାୟୀମାନେ ଆଉ ଆବେଦନ କରିପାରିବେ ନାହିଁ। ତେବେ ଏହାପରେ ଆସନ୍ତା ଫେବୃଆରୀ ମାସରେ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ପ୍ରିଲିମିନାରୀ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଥିବା ଆଶାୟୀମାନେ ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ମେନ୍ ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, ବୋରୱେଲରେ ଜୀବନ। 8 ଦିନ ବିତିଗଲା, 150 ଫୁଟ ଗଭୀର ବୋରୱେଲ ଗାତ ଭିତରେ ଫସି ରହିଛି 3 ବର୍ଷର ଝିଅ ଚେତନା। କେମିତି ଅଛି ଚେତନା? ତା ପାଖରେ ଖାଦ୍ୟ ପାନୀୟ ପହଞ୍ଚୁଛି କି ନାହିଁ? ସେ କିଛି ଖାଇଛି କି ନାହିଁ? ସେ ନେଇ ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏଥିରେ ଭାଙ୍ଗି ପଡ଼ିଛନ୍ତି ଚେତନାର ପରିବାର। ଚେତନାର ମା ଧୋଳି ଦେବୀ ଝିଅକୁ ଶୀଘ୍ର ଉଦ୍ଧାର ପାଇଁ ପ୍ରଶାସନକୁ ହାତ ଯୋଡ଼ି ଅନୁରୋଧ କରୁଛନ୍ତି। ତେବେ ଚେତନାକୁ ଉଦ୍ଧାର କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ରାଟ୍ ମାଇନର ଟିମ୍ ନିଜ ହାତରେ 7 ଫୁଟ ଟାଣ ଟନେଲ ଖୋଲିବା ବେଳେ ଚେତନା ପ୍ରତି ଯେପରି କୌଣସି କ୍ଷତି ନ ପହଞ୍ଚେ, ସେଥିପ୍ରତି ନଜର ରଖାଯାଇଛି। ଆଉ ମାତ୍ର 1.5 ଫୁଟ ଚଟାଣ ଖୋଲିବା ବାକି ଅଛି। ଜିଲ୍ଲାପାଳ କଳ୍ପନା ଅଗ୍ରୱାଲ କହିଛନ୍ତି, ଏହା ରାଜସ୍ଥାନର ସବୁଠାରୁ ବଡ଼ କଷ୍ଟକର ଅପରେସନ। ପରବର୍ତ୍ତୀ ଖବର, କେଜରିୱାଲଙ୍କର ବଡ଼ ଘୋଷଣା। ଆପ୍ ଜିତିଲେ ମନ୍ଦିର ପୂଜକଙ୍କୁ ଦେବେ ମାସକୁ 18,000 ଟଙ୍କା ଦରମା। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆପ୍ ସରକାର ଆରମ୍ଭ କରିଥିବା ମହିଳା ସମ୍ମାନ ଯୋଜନାକୁ ନେଇ ବିବାଦ ତଥା ନଥିବା ବେଳେ ଆଉ ଏକ ବଡ଼ ଘୋଷଣା କରିଛନ୍ତି ଅରବିନ୍ଦ କେଜରିୱାଲ। ଆମ୍ ଆଦମୀ ପାର୍ଟି ସରକାରଙ୍କୁ ଫେରିଲେ ଦିଲ୍ଲୀର ସମସ୍ତ ମନ୍ଦିର ପୂଜକ ଓ ମାନଙ୍କୁ ମାସିକ 18,000 ଟଙ୍କା ଲେଖାଏଁ ଦରମା ଦେବାକୁ ଘୋଷଣା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।